ଗହମମୁଣ୍ଡା ପୋଖରୀର ପୁନରୁଦ୍ଧାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କୁରଳୁପଡ଼ା ଗ୍ରାମର ଗହମମୁଣ୍ଡା ନାମକ ଜଳ ସଂରକ୍ଷଣ ପୋଖରୀ 1980 ମସିହାରେ କେସିଙ୍ଗାର ରୁରାଲ ଲାଇଫ୍ ପ୍ରୋଗ୍ରାମ ନାମକ ସଂସ୍ଥା ତରଫରୁ କେସିଙ୍ଗା ଅଞ୍ଚଳର ଯୁବକ ସଂଘଙ୍କ ଦାୟିତ୍ୱରେ ଫୁଡ୍ ଫର୍ ୱାର୍କ କାମ ଯୋଗାଇ ଦିଆଯାଇଥିଲା। ତାପରେ 40 ବର୍ଷ ପର୍ଯ୍ୟନ୍ତ କୌଣସି ରକ୍ଷଣାବେକ୍ଷଣ ନ ହେବାରୁ ମାଟି ଭରି ହେବାରେ ଲାଗିଛି। ଖୁସିର କଥା, ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ଅଫିସରମାନଙ୍କ ନଜରରେ ଆସିବାରୁ ଏନ୍ଆର୍ଇଜିଏସ୍ ତରଫରୁ ପୋଖରୀରୁ ମାଟି ପୁନରୁଦ୍ଧାର ଚାଲିଛି। ସେଥିପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ କନ୍ତେଶ୍ରୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଗ୍ରାମବାସୀ ଧନ୍ୟବାଦ ଜଣାଉଛନ୍ତି। କେସିଙ୍ଗାରୁ ସୁଜୟ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅନ୍ତର୍ଗତ କୁର୍ଲୁପଡ଼ା ଗ୍ରାମରେ ଆଜି ଆମେ ଦେଖିବା ପାଇଁ ଯାଉଅଛୁ। ଆମମାନଙ୍କ ମଧ୍ୟରେ କୁର୍ଲୁପଡ଼ାର ଗ୍ରାମବାସୀ ସମସ୍ତେ ଅଛନ୍ତି। ସେମାନେ ଏନ୍ଆର୍ଜିଏସ୍ ତରଫରୁ କାର୍ଯ୍ୟ କରୁଅଛନ୍ତି। ଆମମାନଙ୍କ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ। ଆସନ୍ତୁ, ଆମମାନଙ୍କ ସହିତ ଯେଉଁ ଏନ୍ଆର୍ଜିଏସ୍ କାର୍ଯ୍ୟ କରାଉଛନ୍ତି ସେ କନ୍ତେସିର ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି। ଆସନ୍ତୁ, ତାହାଙ୍କ ଠାରୁ ଆମେ ପଦେ ଶୁଣିବା। ଆମମାନଙ୍କ ମଧ୍ୟରେ କନ୍ତେସିର ପଞ୍ଚାୟତ ସରପଞ୍ଚ ଅଛନ୍ତି ଆଉ ସେ ଏନ୍ଆର୍ଜିଏସ୍ କାର୍ଯ୍ୟ କରାଉଛନ୍ତି। ଆସନ୍ତୁ, ତାଙ୍କର ଠାରୁ ଆମେ ପଦେ ଶୁଣିବା।
ଏଇଟା
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଯତୀନ୍ଦ୍ରନାଥ ବ୍ରହ୍ମା, କନ୍ତେଶୀର ସରପଞ୍ଚ। ଯେ ଏଇଟା MGNRGS ରୁ ଏଇଟା କୁର୍ଲୁପଡ଼ା ଗହମୁଣ୍ଡା ଏଇଟା କାମ ହେଉଛି। ଲେବର ମାନେ 59 ଲେବର କାମ କରୁଛନ୍ତି ଏଠି।
ଆଚ୍ଛା, କେତେ ବର୍ଷ ହେଲାଣି ୟା ଉଦ୍ଧାର ହେଇପାରୁନଥିଲା, ପଙ୍କ ହେଇକି ରହିଯାଉଥିଲା?
ଏଇଟା ପ୍ରଥମ କରି ଏ ବନ୍ଧକୁ ଆମେ ପଞ୍ଚାୟତ ଥ୍ରୁ ଟେକଅପ୍ କରିଛୁ। ଆଗ ସେଇଟା ଗହମୁଣ୍ଡା ବୋଲିକରି ଥିଲା। ଏଇଟା ଲେବର ଗହମ ଦେଇକରି ଏଇ ବନ୍ଧ ତିଆରି ହେଇଥିଲା। ମଝିରେ ସନ୍ କନଜରଭେସନ୍ ବି ଏଇଟା ଟେକଅପ୍ କରିଥିଲା। ଲେବରମାନଙ୍କ ପଇସା ପାଇବେ ଆଉ।
ଆଚ୍ଛା, ପ୍ରଥମ କରି ପଞ୍ଚାୟତ ତରଫରୁ ଏଇ ଗୌମୁଡ଼ା, ଯାହାକୁ କୁହାଯାଏ ଗୌମୁଡ଼ା କୁହାଯାଉଛି, ସେହା ଗହମ ଦେଇକି ଏନଜିଓ ତରଫରୁ ଏହା କାର୍ଯ୍ୟ ହେଇଥିଲା। ପଇସା ସେମାନେ ଗହମ ଦେଇକି ଗ୍ରାମବାସୀମାନଙ୍କୁ କାର୍ଯ୍ୟ କରିଥିଲେ ଏବଂ ଏଇ ଗୌମୁଡ଼ା ନାମକରଣ ଦିଆଯାଇଥିଲା। ଗହମ ଦେଇକି ଏ ପୋଖରୀକୁ ଖୋଲା ଯାଇଥିଲା, ସେଥିପାଇଁ ତାହାକୁ ଗୌମୁଡ଼ା କୁହାଯାଉଅଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଏହାକୁ ମରାମତି ହୋଇନଥିବା ଯୋଗୁଁ ସେ ପଙ୍କରେ ପରିପୂର୍ଣ୍ଣ ହେଇଥିଲା ଏବଂ ତା ଧୀରେ ଧୀରେ ପାଣି ପଶିକି ତାକୁ ଇଏ ମାଟି ପୂର୍ଣ୍ଣ ହେଇଥିଲା। ସେଥିପାଇଁ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ କନ୍ତେଶ୍ୱର ପଞ୍ଚାୟତ ତରଫରୁ ଏହାକୁ ପୁନର୍ବାର ଏନ୍ଆର୍ଜିଏସ୍ କାର୍ଯ୍ୟ କରାଯାଉଅଛି। ଏନ୍ଆର୍ଜିଏସ୍ ମିଳିତ ଭାବରେ ସେମାନଙ୍କ 59 ଲୋକମାନେ ଏଠାରେ କାର୍ଯ୍ୟ କରୁଅଛନ୍ତି। ତ ଆସନ୍ତୁ, ଆମମାନଙ୍କ ମଧ୍ୟରେ ଏ ଗ୍ରାମବାସୀଙ୍କ ଜଣଙ୍କର ସହିତ ଆମେ ଆଲୋଚନା କରିବା ଟିକେ। ଆଜ୍ଞା, ଆଉ ଉତ୍ତମ ଭାବରେ କାର୍ଯ୍ୟ ହେଉଛି ତ?
ହଁ। ହଁ ଆଜ୍ଞା, ଠିକ୍ ହିସାବରେ କାମ।
ଆଚ୍ଛା, ଆଜକୁ ତମେ 40-45 ବର୍ଷ ହେଲା ଆଉ ଏହା ଅଣ ସରକାରୀ ସେମାନେ କାର୍ଯ୍ୟ କରୁଥିଲେ, କିନ୍ତୁ ସରକାରଙ୍କ ଦ୍ୱାରା ବର୍ତ୍ତମାନ କାର୍ଯ୍ୟ ହେଉଛି ନାଇଁ?
ଆଜ୍ଞା। ଆଜ୍ଞା।
ନାଇଁ ହେଲା କଥା ଚେଲା ନାଇଁ ହେଇପାରିବେ।
କୁହନ୍ତୁ ଆଜ୍ଞା, କିଛି କହିବେ କି? ପ୍ରତିକ୍ରିୟା କିଛି ଦେବେ?
ପ୍ରତିକ୍ରିୟା ବୋଲେ ଆମ ଗାଁରେ ଏବେ ସରପଞ୍ଚ ଥ୍ରୋରୁ ଗୋଟେ NRGS କାମ ହେଉଛି। ଗାଁର ଲୋକ ଲକଡାଉନ୍ ଟାଇମ୍ରେ କାମ କରି କରି ଖୁସିରେ ଚଳିବେ, ଆଉ ଏଇଟା ହେଉଛି ବଡ଼ ଖୁସିର କଥା।